ଦୁଇ ଜଣ ଆଉ ଯେଉଁ ଆରେଷ୍ଟ ହେଇଛନ୍ତି, ଜଣେ ଭୁବନେଶ୍ୱର ଏବଂ ଜଣେ କଟକ, ସେମାନେ ସୋଶାଲ ମିଡ଼ିଆରେ ଆପତ୍ତିଜନକ ଏବଂ ଉସ୍କାଇବା ପାଇଁ ଏଇଟା ପ୍ରୋଭୋକେଟିଭ ପୋଷ୍ଟ ପାଇଁ ଆରେଷ୍ଟ ହେଇଥିଲେ। କଟକ ସହରରେ ସ୍ଥିତି ନିୟନ୍ତ୍ରଣରେ ଏବଂ ଜନଜୀବନ ସାମାନ୍ୟ ଅଛି। କଟକ ଏକ ବହୁତ ପୁରୁଣା ସହର ଅଛି, ବିଜନେସର ସେଣ୍ଟର ବି ଅଛି। ସେ ତାଙ୍କର ଜନଜୀବନ ପୁରା ସାମାନ୍ୟ ଚାଲୁଛି। କିଛି ଦିନ ତଳେ ପୁଲିସ ଦ୍ୱାରା କିଛି ରାଲି ପରମିଶନ ନ ଦେବା ଯୋଗୁଁ ଯେଉଁ ଏଟା କିଛି ହିଂସା ହେଇଥିଲା, ସେଇ ହିଂସାକୁ ତୁରନ୍ତ କଣ୍ଟ୍ରୋଲ ଏବଂ ନିୟନ୍ତ୍ରଣ କରାହେଇଛି ଏବଂ ସେଠି ପୁଲିସ ସଜାଗ ଏବଂ ସତର୍କ ରହିଛି, ସ୍ଥିତି ଉପରେ କଡ଼ା ଧ୍ୟାନ ରଖିଛି। କିଛି ଏଟା ଆମେ କହୁଛୁ, ଏଟା ଯେଉଁ ଆମ ପୂଜାରେ ଟାଇମ୍ରେ କିଛି ଇଣ୍ଡିଭିଜୁଆଲ ଯେଉଁ ମାରପିଟର ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣ ଆରେଷ୍ଟ ହେଇଛନ୍ତି। ଆଗରୁ ସେଇ 3-4 ରାତ୍ରିରେ 6 ଜଣ ଆରେଷ୍ଟ ହେଇଥିଲେ ଆଉ ଆଜି 3 ଜଣ ଆରେଷ୍ଟ କରାହେଇଛି, ସେଟା 9 ଜଣ ଆରେଷ୍ଟ ହେଇଛନ୍ତି। 5 ତାରିଖକୁ ପୁଲିସ ଦ୍ୱାରା ରାଲି ପରମିଶନ ନ ଦେବା ଯୋଗୁଁ ଯେଉଁ ପୁଲିସ ଉପରେ ଯେଉଁ ଏକ ପ୍ରକାର ଏଟା କିଛି ହିଂସା ହେଇଥିଲା, ତା ଭିତରେ 20 ଜଣ ଆରେଷ୍ଟ ହେଇଥିଲେ। ଦୁଇ ଜଣ ଆଉ ଯେଉଁ ଆରେଷ୍ଟ ହେଇଛନ୍ତି, ଜଣେ ଭୁବନେଶ୍ୱର ଏବଂ ଜଣେ କଟକ, ସେମାନେ ସୋଶାଲ ମିଡ଼ିଆରେ ଆପତ୍ତିଜନକ ଏବଂ ଉସ୍କାଇବା ପାଇଁ ଏଇଟା ପ୍ରୋଭୋକେଟିଭ ପୋଷ୍ଟ ପାଇଁ ଆରେଷ୍ଟ ହେଇଥିଲେ। ଏବେ ବି ଆମେ ଆମ ନୋଡାଲ ଏଜେନ୍ସି ଦ୍ୱାରା ପାଖାପାଖି 300ଠୁ ଉର୍ଦ୍ଧ୍ୱ ଆକାଉଣ୍ଟସ୍ ଇତ୍ୟାଦି ପ୍ରୋଭୋକେଟିଭ ବନ୍ଦ କରିଦିଆଯାଇଥିଲା, ରିମୁଭ୍ କରିଦିଆଯାଇଛି ପୋଷ୍ଟ। ଏବେ ବି ଆମ ନଜରକୁ କିଛି କିଛି ମିସଚିଫ୍ ଆସୁଛି, ଯେଉଁ ଜାଗାରେ ପ୍ରୋଭୋକେଟିଭ ଅଛି, କିଛି ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ସଦ୍ଭାବ ଏବଂ ସ୍ଥିରତା ଶାନ୍ତିକୁ ଭଙ୍ଗ କରିବାଟା ଚେଷ୍ଟା କରିବା ଭଳିଆ ଲାଗୁଛନ୍ତି, ତାକୁ ଦୃଢ଼ ହସ୍ତରେ ଦମନ କରାଯାଉଛି, କରାଯିବ। ଏହି ପ୍ରକାର ତତ୍ତ୍ୱକୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଯେ ସେମାନଙ୍କୁ ଯେତେବେଳେ ଆମେ ଭୁବନେଶ୍ୱରରେ ଏବଂ କଟକରେ ଆରେଷ୍ଟ କଲୁ, ସେମାନେ କହିବା ଯେ ଆମେ ଦୂରି ଦୂରି କିଛି ନଥିଲୁ, ନା କୋଉଠି ରହିଲି ନା କୋଉଠି, ଆମେ ତ କ୍ୟାରିୟର ନଷ୍ଟ ହେଇଯିବ, ମରିଯିବ। ସେମାନଙ୍କ ବାପା ମା କାନ୍ଦୁଛନ୍ତି, ପିଲା ବି କାନ୍ଦୁଛନ୍ତି। ତାଙ୍କୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିଲା ଏବଂ ସେଟା ପାଇଁ ମୁଁ ଚେତାବନୀ ଦେଉଛି, ଯାହାର କ୍ୟାରିୟର ଅଛି, ଯାହାର ଏଟା ଅଛି, ସେମାନେ ବିଲକୁଲ ଚାନ୍ସ ନେବେ ନାହିଁ। ଯାହାକୁ କୌଣସି ସୋଶାଲ ମିଡ଼ିଆ ଯଦି କାହାକୁ ହାତରେ ଆସିଗଲା, ଯିଏ ଯାହା ଲେଖିପାରିବେ, ସେଟା ନୁହେଁ। ଏଟା ତାର ଫର୍ଦର ଇମ୍ପ୍ଲିକେସନ୍ ଅଛି। ଏଟା ପବ୍ଲିକ ପ୍ଲାଟଫର୍ମ ଅଛି, ସମାଜ ପ୍ରତି ଏହାର କନସିକ୍ୱେନ୍ସେସ୍ ଅଛନ୍ତି। ତାଙ୍କୁ ଏ ପ୍ରକାର କୌଣସି ଲୋକ ପରେ କହିଲେ ଯେ ମୁଁ ଭୁଲ ହେଇଯାଇଥିଲା, ଶୁଣାଯିବ ନାହିଁ। କିଛି ଲୋକ ଅନ୍ୟ କେତେ ଲୋକ ତାଙ୍କର ପର୍ସନାଲ ଯାହା ଇନଷ୍ଟାଗ୍ରାମ ଇତ୍ୟାଦିରେ ଯେଉଁ କଥା ହେଉଛନ୍ତି, ତାକୁ କପି କରିକେ କିମ୍ବା ଏଟା କରିକେ ଆଗେ ପ୍ରସାର କରୁଛନ୍ତି, ଯାହାଦ୍ୱାରା ଲାଗୁଛି ଯେ ସମୁଦାୟ ଇତ୍ୟାଦିରେ କୌଣସି ଘୃଣା ବିଦ୍ୱେଷ ସେମାନେ ଆଗେ ଜାଣତରେ କି ଅଜାଣତରେ ଏଟା କରିପାରିବେ। ତା ବିଷୟରେ ମୁଁ ପୁଣି ଏହି ଚେତାବନୀକୁ ଦେବାକୁ ଚାହୁଁଛି। ଆଜି ଆମ ନଜରରେ ଗୋଟେ ଛୋଟ କଟକ ସହରରେ ଗୋଟେ ଛୋଟ ଏଟା ପମ୍ଫଲେଟ୍ ଟାଇପ୍ ନଜର ଆସିଥିଲା ଗୋଟେ ସଂଗଠନ ନାଁରେ, ଯାହାକି ପ୍ରୋଭୋକେଟିଭ ଥିଲା, ଲୋକମାନଙ୍କୁ ଏମିତି ଭ୍ରମ ଦେଉଛି ଯେ କୌଣସି କମ୍ୟୁନିଟି ତାଙ୍କ ପାଇଁ ତାଙ୍କର ଆକ୍ରମଣର ତିଆରି କରୁଛି, ସେମାନେ ତୟାର ରହନ୍ତୁ। ସାଙ୍ଗେ ସାଙ୍ଗେ ଯେତେବେଳେ ଜଣାଗଲା, ସେ ସଂଗଠନ ତୁରନ୍ତ ସୋଶାଲ ମିଡ଼ିଆରେ ହିଁ ତାର ଖଣ୍ଡନ କରିଦେଇଛନ୍ତି ଯେ ଆମେ ଏମିତି କୌଣସି ଏଟା ଦେଇନୁ ଆଉ ଏ କିଛି ବିରୋଧୀ ତତ୍ତ୍ୱମାନଙ୍କ ଚାଲ ଅଛି। ଏକ ଆପଣ ଜାଣୁଛନ୍ତି, 48 ଆୱାର୍ସ ପାଇଁ ସେଠି ଇଣ୍ଟରନେଟ୍ ବନ୍ଦ କରାହେଇଥିଲା। ଆଜିକାଲି ଏଟା କମ୍ୟୁନିକେସନ ବି ଗୋଟେ ଇମ୍ପର୍ଟାଣ୍ଟ, ଦୈନିକ ଜୀବନରେ ଇମ୍ପର୍ଟାଣ୍ଟ ଗୋଟେ ଅଂଶ ଅଛି। ତେଣୁକରି ବର୍ତ୍ତମାନ ଆମେ ଏଟା ବନ୍ଦ କରିନୁ। କିନ୍ତୁ ଏଇ ପ୍ରକାର ଲୋକ ଯିଏ ସୋଶାଲ ମିଡ଼ିଆକୁ ଭାବୁଛନ୍ତି ଯିଏ ଯାହା ଆମେ ଲେଖିପାରିବୁ, ସେ ତାଙ୍କର ଘରେ ଯିଏ ଯାହା କହିପାରିବ, ଇଣ୍ଡିଭିଜୁଆଲ ଯାହା ମତ ବ୍ୟକ୍ତ କରିପାରିବ, କିନ୍ତୁ ସୋଶାଲ ମିଡ଼ିଆରେ ଆସିଲେ ଏଟା ସମାଜରେ ତୁରନ୍ତ ଏଟା ପୁରା ପ୍ରସାରଣ ହେବ। ତେଣୁକରି ଏଇ ପ୍ରକାର ଲୋକମାନଙ୍କ ବିରୁଦ୍ଧ କ୍ରାକ୍ ଡାଉନ୍ ଜାରି ରହିବ। ଜିରୋ ଟଲରେନ୍ସ ନୀତି ଅଛି।
ସେମାନଙ୍କ କନସିକ୍ୱେନ୍ସେସ୍ ବହୁତ ଅଛନ୍ତି। ଯେ ପ୍ରାଇଭେଟ ଚାକିରି କରୁଛନ୍ତି ଆଉ ଚାକିରି କୌଣସି ପ୍ରାଇଭେଟ ଲୋକ ତାଙ୍କୁ ରଖିବେ ନାହିଁ। ଗଭର୍ଣ୍ଣମେଣ୍ଟର ଚାକିରି ବାହାର କରିବାଟା ଡିସିପ୍ଲିନାରୀ ପ୍ରୋସିଡିଂ ହେବ। ତା ଛଡ଼ା ଯଦି କାରବାର କରୁଛନ୍ତି, ପାଠ ପଢ଼ୁଛନ୍ତି, ଜେଲ୍ ଗଲା ପରେ ପାଠ ଡିଗ୍ରୀଟା ବି ସଙ୍କଟରେ ପଡ଼ିବ। ଏମାନଙ୍କ ଏଇ ପ୍ରକାର କୌଣସି ସୋଶାଲ ମିଡ଼ିଆରେ ଏଇ ପ୍ରକାର ଯାହାର ସାମୁଦାୟିକ କମ୍ୟୁନିଟି ହିସାବରେ ଯାହାର ରିପରକସନ୍ କିମ୍ବା କନସିକ୍ୱେନ୍ସେସ୍ ଥିବେ, ସେ ପ୍ରକାର ପୋଷ୍ଟରୁ ବିରତ କରିବା ପାଇଁ ଚେତାବନୀ ଦିଆହେଉଛି।